ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି। ପେଦାବାଇଲୁ ପଞ୍ଚାୟତ ପେଦାରୋଲପଣ୍ଡି ଜଙ୍ଗଲରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗ୍ରେହାଉଣ୍ଡ ଏବଂ 198 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ପ୍ରାୟ 20 ମାଓବାଦୀ ସଂଘବଦ୍ଧ ଭାବରେ ସେମାନଙ୍କୁ ଆକ୍ରମଣ କରିଥିଲେ। ମାଓବାଦୀ ସୁଧୀର ନେତୃତ୍ୱରେ ଏହି ଆକ୍ରମଣ ହୋଇଥିବା ବିଶାଖାପାଟଣା ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ଯଶବନ୍ତ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଗୁଳି ବିନିମୟ ହୋଇଥିଲା, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି, ମାଓବାଦୀ କୌଣସି ନିହତ ହୋଇଥିବା ସୂଚନା ମିଳୁଛି?
ଦେଖନ୍ତୁ, ପ୍ରତିଦିନ ଭଳି ଗତକାଲି ବି ବିଶାଖାପାଟଣା ଜିଲ୍ଲା ପୋଲିସ ତରଫରୁ ଚାଲିଥିଲା, ଯୋଉଥିରେ କି ଆମର ସିଆରପିଏଫ ଆଉ ଗ୍ରେହାଉଣ୍ଡ ପୋଲିସ ତରଫରୁ ପ୍ରାୟ 40 ଜଣ ଯବାନ ଆମର କୁମ୍ବିଂ ଅପରେସନ ଜାରି ରଖିଥିଲେ। ତ ଗତକାଲି ରାତି ପ୍ରାୟ 1ଟାରୁ 2ଟା ମଧ୍ୟରେ ତ ବିଶାଖାପାଟଣା ପେଦ୍ଦାକୋଣ୍ଡାପଲ୍ଲୀ ଗ୍ରାମ ଯୋଉ ଅଛି, ତା ନିକଟରେ ଗୋଟେ ଜଙ୍ଗଲ ରହିଛି ବରଦା ମାମିଡି। ବରଦା ମାମିଡି ଜଙ୍ଗଲରେ ଏଇ ଗୁଳି ବିନିମୟ ହୋଇଛି। ଏଇ ଗୁଳି ବିନିମୟ ବେଳେ ପୋଲିସ କୁମ୍ବିଂ ଅପରେସନ କରୁଥିବା ବେଳେ ହଠାତ୍ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ କି ଆନୁମାନିକ 20ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବା ପୋଲିସ ଆମକୁ ସୂଚନା ଦେଇଛି। ଏହି କୁମ୍ବିଂ ଅପରେସନ ବେଳେ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ ପ୍ରାୟ ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୂଚନା ମିଳିଛି। ଅପରପକ୍ଷରେ ଦୁଇଟି ଦେଶୀ ବନ୍ଧୁକ ବି ଆମର ପୋଲିସ ମାନେ। ଆଉ ଗୋଟେ ଜିନିଷ ଶୁଣିବାକୁ ମିଳୁଛି ଯେ ଆମର ଜଣେ ସିଆରପିଏଫ ଯବାନଙ୍କୁ ବି ଗୋଡରେ ଗୁଳି ବାଜିଛି, ଯିଏକି ବର୍ତ୍ତମାନ ଆହତ ହେଇକି ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ ଆମର ଆରକୁ ହସ୍ପିଟାଲରେ।
ଯଶବନ୍ତ, ଜାଣିବାକୁ ଚାହିଁବି ଯେ ଯବାନ ଏବେ ବି ମୁତୟନ ଅଛନ୍ତି ଏବଂ ଏକ୍ସଟ୍ରା ଫୋର୍ସ ପଠାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଗୁଳି ବିନିମୟ ପରେ ବର୍ତ୍ତମାନ ଅଧିକରୁ ଅଧିକ ପୋଲିସ, ସିଆରପିଏଫ ଗ୍ରେହାଉଣ୍ଡ ଦଳ ବର୍ତ୍ତମାନ କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ଯେହେତୁ କି 20ରୁ ଅଧିକ ମାଓବାଦୀ ରହିଥିଲେ ଘଟଣାସ୍ଥଳରେ, ତ ସେମାନଙ୍କୁ କୁମ୍ବିଂ ଅପରେସନ କରି ସେମାନଙ୍କୁ ଗିରଫ କରିବା କିମ୍ବା ସେମାନଙ୍କୁ ପୁଣି ସେମାନେ ଆକ୍ରମଣ କରିବାର ସମ୍ଭାବନା ରହିଛି। ତେଣୁକରି ଅଧିକରୁ ଅଧିକ ପୋଲିସ ବର୍ତ୍ତମାନ କୁମ୍ବିଂ ଅପରେସନରେ ରହିଛନ୍ତି। ତ ଯାହା ଆମକୁ ସୂଚନା ମିଳିଛି ଯେ ଆମର ବିଶାଖାପାଟଣା ଯେ ଗ୍ରାମାଞ୍ଚଳ ଏସପି ରହିଛନ୍ତି ପେଦା ବାବୁଜୀ, ସେ କହିଛନ୍ତି ଯେ ଆମର ଅପରେସନ ବର୍ତ୍ତମାନ।
ଓକେ ଯଶବନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି। ପେଦାବାଇଲୁ ପଞ୍ଚାୟତ ପେଦାରୋଲପାଣ୍ଡି ପଲ୍ଲୀ ଜଙ୍ଗଲରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ସିଆର୍ପିଏଫ୍ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ କମ୍ବିଂ ଅପରେସନ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।